ଦାତ୍ରୀ।
ବତ୍ସ ବୀରବାହୁ,
ଚୁପ୍ କର। ରଖ ରଖ ତୁମର ମାତା ପୁତ୍ର ମଧୁର ସମ୍ପର୍କ। ଏ ରଜ ବୀରବାହୁ ଆସିନାହୁଁ ତୋହଠାରୁ ଭକ୍ତି ଆରାଧନା ଗ୍ରହଣ କରି ତତେ ଆଶୀର୍ବାଦ କରିବା ପାଇଁ।
ମାତା,
ଭୟ କର ନାହିଁ ପୁତ୍ର, ଆମେ ବେନି ଆସିଛୁ ବଡ଼ ଆଶା ନେଇ ତୁମ୍ଭର ନିକଟେ।
ମାତା, ତେବେ କୁହ,
ଶୁଣି ତୋର ଧର୍ମ କୀରତି ବିଚାରକ ବୋଲି।
କୁହ ତୁମେ ବେନି ମାତା, କି ଦେଇ ତୋଷିବି ତୁମ୍ଭ ବେନି ମାତା?
ରାଜା, ଆମ୍ଭ ମଧ୍ୟୁ ବରସନ ବାଛିଣ କହିବୁ।
ମାତା,
ଆରେ ଆମ୍ଭ ମଧ୍ୟୁ ବରସନ ବାଛିଣ କହିବୁ। ପକ୍ଷପାତ ନ କରିଣ ବିଚାରକୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ଭୟ ନ କଇଣ ରାଜା, ଦିଅ ତୁ ବିଚାର। ଭୟ ନ କଇଣ ରାଜା, ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଚାର। ସାର ଦେବୁ ତୁ ତର, ସାର ଦେବୁ ତୁ ତର। ଲକ୍ଷ୍ମୀ ସାବିତ୍ରୀ ମଧୁ ବିସ୍ୱାରରେ।
ଆରେ ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ଆରେ ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ମୋତେ ନୀଚ କଲେ ନିଶ୍ଚୟ ବୁଡ଼ାଇବି ଭେଳା, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କର।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। ଆରେ ବିଧାତା ଘରଣୀ ସତୀ ସାବିତ୍ରୀ ଅଟଇ। କପାଳରେ ଲେଖା ମୁଇଁ ଭାଇ ପାରଇ। ଦିଏ କର୍ମାର କଷଣ, ଦିଏ କର୍ମାର କଷଣ, ବଢିଯାଏ ଆଉ ଜ୍ଞାନ ଜ୍ଞାନରେ।
ଆରେ ଜଗନ୍ନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ, ବଡ଼ ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ ଭସେ ଅନ୍ତରରେ ଭାବରେ।
ନାଇଁ ମାତା, ନାଇଁ, ତୁମେ ବେନି ମାତା ମହାଶକ୍ତିର ଅଧିକାରିଣୀ। ଜଣକୁ ନୀଚ କରି ଆଉ ଜଣକୁ ଉଚ୍ଚ କରି ମୁଁ ବିକ୍ରମାଦିତ୍ୟ ଭଳି ସହିବାକୁ ଚାହେଁ ନାହିଁ। ଦାରୁଣ ଯନ୍ତ୍ରଣା ମାତା, ପାରିବିନି ମାତା, ଏହାର ସମାଧାନ ମୁଁ କରିପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
ରାଜା, ମତେ ସାବିତ୍ରୀ ଠାରୁ ବଡ଼ କର ରାଜା।
ମାତା,
ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ।
ମାତା, ନାଇଁ, ମୁଁ ପାରିବିନି ମାତା, ମୁଁ ପାରିବିନି।
ନା, ମତେ ବଡ଼ କର ରାଜା।
ମାତା,
ତୁ ଏ ସଂସାର ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତୋତେ ନ କରିବ ସ୍ପର୍ଶ।
ମାତା, ମାତା, ନାଇଁ ମାତା, ଏହାର ସମାଧାନ ମୁଁ କରିପାରିବିନି, ପାରିବିନି ମୁଁ।
ମୁଁ ତତେ ଅଭିଶାପ ଦେବି ରାଜା। କହ କହ ରାଜା, ଏଇ ସାବିତ୍ରୀ ଠାରୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଥରେ ମାତ୍ର ବଡ଼ ବୋଲି କହ।
ନା, ନା,
ମତେ ଥରେ ବଡ଼ ବୋଲି କହିପାରିବୁନି ରାଜା, ମତେ ଥରେ ବଡ଼ ବୋଲି କହିପାରିବୁନି।
ନା, ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ନାଇଁ ମାତା, ପାରିବିନି, ନା,
ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ନା, ମତେ ଥରେ ବଡ଼ ବୋଲି କହିଦେ ରାଜା, ମତେ ଥରେ ବଡ଼ ବୋଲି କହିଦେ।
ନା, ମୁଁ ପାରିବିନି, ପାରିବିନି, ପାରିବିନି।
କିନ୍ତୁ ମୁଁ ପାରିବି ମାତା। ହଁ ମାତା, ବେନି ମାତାଙ୍କୁ ମୁଁ ଆଜି କିଛି ମାଗିବି। ମୁଁ ଯାହା ମାଗିବି ମତେ ଯେ ଦେଇପାରିବ ସେହି ନିଶ୍ଚୟ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେହି ନିଶ୍ଚୟ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ମାଗ ମାଗ ରାଣୀ, ମତେ ମାଗ, ମୁଁ ତତେ ଦେବି ସୁଖ ଶାନ୍ତି ଧନମାନ ଯଶ।
ମୁଁ ତୋତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ। ଯେତେ ଇଚ୍ଛା ସେତେ ଦେବି। ତୋର ଯାହା ଇଚ୍ଛା ମତେ ମାଗ ରାଣୀ, ମତେ ମାଗ।
ନାଇଁ ମାତା, ନାଇଁ, ଏସବୁ ମୋର କିଛି ବି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ଧନ ରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ ମାତା, ଏସବୁ ମୋର କିଛି ବି ଲୋଡ଼ା ନାହିଁ। ଯିଏ ମାତ୍ର ଦେବ ମୋର କୋଳରେ ସନ୍ତାନ, କାଟିଦେବ ମଥାରୁ ମୋର ନିସନ୍ତାନୀର ଦାଗ, ସେହି ନିଶ୍ଚୟ ବଡ଼ ହେବ ଏ ଦୁନିଆ ଦାଣ୍ଡରେ ମାତା, ସେହି ନିଶ୍ଚୟ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ନା, ନାଇଁ ରାଣୀ, ସଂସାର ମଧ୍ୟରେ କେହି ଜଣେ ନାହିଁ କାଟିବେ ତୁମ କପାଳ ଲେଖାକୁ। କେହି ଦେଇପାରିବେନି ତୋ କୋଳେ ସନ୍ତାନ ରାଣୀ, କେହି ଦେଇପାରିବେନି ତୋ ଶୂନ୍ୟ କୋଳେ ସନ୍ତାନ।
ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟର ଲେଖା?
ହଁ, ମୁଁ ଲିଭାଇ ଦେବି ତା ଲଲାଟ ଲେଖା।
ତୁ ଦେବୁ ରାଣୀ କୋଳରେ ସନ୍ତାନ?
ନିଶ୍ଚୟ ଦେବୁ ରାଣୀ କୋଳେ ନନ୍ଦନ।
ସାବିତ୍ରୀ!
କର୍ମ କରିନା ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ସାବିତ୍ରୀ!
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ସାବିତ୍ରୀ!
ଅଗ୍ର ନିୟମ ନାସ୍ତି।
ମହାଶକ୍ତିମୟୀ ମାତା ସାବିତ୍ରୀ, ଆପଣ ଯଦି ଦେବେ ମୋର କୋଳରେ ସନ୍ତାନ, କାଟିଦେବେ ମଥାରୁ ମୋର ନିସନ୍ତାନୀର ଦାଗ, ତାହେଲେ ଆପଣ ହିଁ ମାତା, ଆପଣ ହିଁ ନିଶ୍ଚୟ ବଡ଼ ହେବେ ଏ ଦୁନିଆ ଦାଣ୍ଡରେ ମାତା, ଆପଣ ହିଁ ନିଶ୍ଚୟ ବଡ଼ ହେବେ ଏ ଦୁନିଆ ଦାଣ୍ଡରେ।
ରାଣୀ, ରାଣୀ,
ହଁ, ମାତା ସାବିତ୍ରୀ ହେବେ ବଡ଼ ଏ ଦୁନିଆ ଦାଣ୍ଡରେ। ମାତା ସାବିତ୍ରୀ ହେବେ ବଡ଼, ମାତା ସାବିତ୍ରୀ।
ହଁ, ମୁଁ କରୁଛି ତ୍ରିବାର ଶପଥ। ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ତୋ କୋଳେ ନନ୍ଦନ।
ମାତା,
ଆଉ ମୁଁ ହେବି ଏ ସଂସାରରେ ବଡ଼।
ମାତା,
ହଁ, ମୁଁ ହେବି ଏ ସଂସାରରେ ବଡ଼।
ବନ୍ଦ କର। ହେ ରାଜା ବୀରବାହୁ, ବହୁ ଆଶା କରି ଧାଇଁ ଆସିଥିଲି ତୋହରି ଦରବାରେ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ଏଇ ଭିକାରୀଠୁ ନୀଚ କରିଦେଲୁ ନା। ମନେ ରଖ ରାଜା ବୀରବାହୁ, ଆଜି ଦେଇଥିବା ଅପମାନ ତୋହ ଠାରୁ ନେବି ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁଖର ସଂସାରକୁ ରାଣୀ, ଛାରଖାର କରିଦେବି ତୋ ରାଜପ୍ରାସାଦକୁ।
ନାଇଁ ମାତା, ନାଇଁ ମାତା,
ହଁ ରାଣୀ, ଛାରଖାର କରିଦେବି ତୋ ରାଜ ଐଶ୍ୱର୍ଯ୍ୟକୁ।
ନାଇଁ ମାତା, ଶୁଣନ୍ତୁ, ଶୁଣନ୍ତୁ ମାତା।
ଯାଅ ଚଣ୍ଡାଳୀ ଭିକ୍ଷା ଅଇଠା ଖାଇ କମଳା, ତୁ କିଛି ବି କରିପାରିବୁନି ମୋ ପୁତ୍ର ରାଜା ବୀରବାହୁର।
ଭାଙ୍ଗିଦେବି ଦମ୍ଭ ତୋର, କର ତୁ ଅପେକ୍ଷା।
କମଳା,
ମୁଁ ମଧ୍ୟ କରିଲି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ କରିଲି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ରେଖା, କିପରି ଦେବୁ ରାଣୀ କୋଳରେ ସନ୍ତାନ। ମୁଁ ମଧ୍ୟ ଦେଖିବା ପାଇଁ କରିଲି ଅପେକ୍ଷା ସାବିତ୍ରୀ, କରିଲି ଅପେକ୍ଷା।
ସତ୍ୟ ମୁଁ ରଖିବି ନିଶ୍ଚୟ। ଦେଖିବୁ ବାଙ୍କି ଟାରି କର ତୁ ଅପେକ୍ଷା।
ମୁଁ ତ ମନେ ରଖ ରାଜା ବୀରବାହୁ, ଆଜି ମୁଁ ଚାଲି ଯାଉଛି ତୋହର ଦରବାରୁ, କିନ୍ତୁ ଦିନେ ନା ଦିନେ ଆସିବି ତୋହରି ସମ୍ମୁଖେ। ଆଉ ଯେଉଁଦିନ ଆସିବି ତୋହରି ସମ୍ମୁଖେ, ତୋହ ଠାରୁ ନେବି ଚରମ ପ୍ରତିଶୋଧ।
କମଳା,
ମୁଁ ମଧ୍ୟ କରିଲି ଅପେକ୍ଷା। ଦେଖିବି ମୋହର କବଳୁ କିପରି ରକ୍ଷା କରିବ ଏଇ ଭିକାରୁଣୀ ସାବିତ୍ରୀ। ତମେ ମାନେ ଗୋଟିଏ କଥା ଭୁଲିଗଲ ଯେ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
କମଳା! ପୁତ୍ର ବୀରବାହୁ, କିଛି ଭୟ କର ନାହିଁ ପୁତ୍ର।
ମାତା,
କମଳା ତୋର କେଶ ସ୍ପର୍ଶ କରିପାରିବ ନାହିଁ।
ମାତା,
ମୁଁ କରିଛି ତ୍ରିବାଡ଼ ଶପଥ।
ମାତା,
ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ।
ମାତା।
ହଁ ରାଣୀ, ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି ତୋ କୋଳରେ ନନ୍ଦନ। ଅପେକ୍ଷା କର ବାଙ୍କି ଟାରି କମଳା, ଦେଖିବି ତୁ କଣ କରିପାରିବୁ ମୋ ପୁତ୍ର ରାଜା ବୀରବାହୁର। ଭାଙ୍ଗି ଦେବି ଦମ୍ଭ ତୋର, କର ତୁ ଅପେକ୍ଷା। ସବୁବେଳେ ତୁମେ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ବିଧାତାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ସ୍ୱାମୀ, କଣ ହେଲା ସ୍ୱାମୀ? ତୁମର ଏପରି ମନ ଦୁଃଖ କାହିଁକି? ଆରେ, ତୁମେ କଣ ଏ କଥାରେ ଖୁସି ନୁହଁ? ଆରେ, କଥାରେ କଣ ତୁମେ ଖୁସି ନୁହଁ?
କେମିତି ଖୁସି ହେବି ପଦ୍ମା, କେମିତି ଖୁସି ହେବି?
କିନ୍ତୁ କାହିଁକି?
ମାତା ମହାଲକ୍ଷ୍ମୀ କରିଗଲେ କୋପ, ତାଙ୍କରି କୋପାନଳେ ଚଳିଯିବ ମୋର ରାଜ୍ୟ, ଧନ, ସକଳ ଐଶ୍ୱର୍ଯ୍ୟ।
ଆରେ, ସବୁ କିଛି ଚାଲିଯାଉ ଆମର, ଚାଲିଯାଉ ସବୁ କିଛି।
ପଦ୍ମା,
ଏ ଧନ ସମ୍ପତ୍ତି ଆମର କଣ ହବ କହିଲ? କଣ ହବ ଏ ଧନ ସମ୍ପତ୍ତି ଆମର?
ପଦ୍ମା,
ଜନ ନଥିଲେ ସବୁ ଧନର କଣ କିଛି ମୂଲ୍ୟ ଥାଏ ସ୍ୱାମୀ?
ପଦ୍ମା,
ସବୁ କିଛି ଚାଲିଯାଉ, ମୋର ମାତ୍ର ସନ୍ତାନଟିଏ ପ୍ରୟୋଜନ। ଥରେ ମାତ୍ର ମୋ ଶୂନ୍ୟ କୋଳ ପୂର୍ଣ୍ଣ ହେଇଯାଉ ସ୍ୱାମୀ।
ପଦ୍ମା,
ଏମିତିରେ ତୁମେ ଯଥେଷ୍ଟ ବିଶ୍ୱାସ ଭରସା ରଖ ମାତା ସାବିତ୍ରୀଙ୍କ ଉପରେ।
ପଦ୍ମା,
ତୁମେ ଦେଖିବ, ସେ ନିଶ୍ଚୟ ଆମ ଶୂନ୍ୟ କୋଳକୁ ପୂର୍ଣ୍ଣ କରି ରକ୍ଷା କରିବେ ମାତା ମହାଲକ୍ଷ୍ମୀଙ୍କ ହସ୍ତରୁ।
ପଦ୍ମା,
ଏଣିକି ଆମ ଭାଗ୍ୟରେ ଯାହା ଲେଖା ଥିବ, ଆମେ ସବୁ କିଛି ସହି ବଞ୍ଚିବା ସ୍ୱାମୀ।
ପଦ୍ମା,
ପୂର୍ବରୁ ଭୋଗି ଆସୁଛେ, ଆଉ ଆଜି ମଧ୍ୟ ବି ଭୋଗିବା।
ପଦ୍ମା,
କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ପଦ୍ମା।
ସାଥୀ ତୋର